12 ବର୍ଷର ଅନାଥ ଦିବ୍ୟାଙ୍ଗକୁ ମିଳୁନି ସରକାରୀ ସହାୟତା। ପାହାଡ଼ିଆ ଅଞ୍ଚଳରେ ଅତି ଦୟନୀୟ ପରିସ୍ଥିତିରେ ଜୀବନ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସାନବାର୍ଲି ପଞ୍ଚାୟତର ମାଳିଆମ୍ବ ଗାଁରେ। ବାବୁଲି ସାନ୍ତ 12 ବର୍ଷ, ମାତ୍ର 4 ବର୍ଷ ବୟସରେ ତାଙ୍କ ମା ଆରପାରିକୁ ଚାଲିଗଲେ। 1.5 ବର୍ଷର ଝିଅ ପ୍ରେମଲତା ସାନ୍ତା, ବାବୁଲି 4 ମାସର ଶିଶୁକୁ ଜେଜେମା ଜେଜେବାପା ଲାଳନ ପାଳନ କରୁଛନ୍ତି। ବାବୁଲିର ମା ମୃତ୍ୟୁ କଲା ପରେ ତା ବାପା ଦ୍ୱିତୀୟ ବିବାହ କରି ବାବୁଲିକୁ ଓ ପ୍ରେମଲତାକୁ ଛାଡ଼ି ଅନ୍ୟତ୍ର ଚାଲିଗଲେ। ବାବୁଲିର ଜେଜେମା ଜେଜେବାପା କୁଲି ମଜୁରୀ କରି ଭରଣ ପୋଷଣ କରୁଛନ୍ତି। ଜେଜେମା ଜେଜେବାପା ଖଜୁରୀ ସ୍କୁଲରେ ବାବୁଲିର ନାମ ଲେଖାଇଥିଲେ। ଦ୍ୱିତୀୟ ଶ୍ରେଣୀରେ ଅଧ୍ୟୟନ କରୁଥିବା ସମୟରେ ଜ୍ୱରରେ ପୀଡ଼ିତ ହୋଇ ତାର ଦୁଇଟି ଗୋଡ଼ ଅକାମୀ ହୋଇଯାଇଥିଲା। ଚିକିତ୍ସା ପାଇଁ ନବରଙ୍ଗପୁର, କୋରାପୁଟ ମେଡିକାଲରେ ଚିକିତ୍ସା କରାଇଥିଲେ, କିନ୍ତୁ ଉତ୍ତମ ଚିକିତ୍ସା ନିମନ୍ତେ ଅନ୍ୟତ୍ର ନେବା ପାଇଁ କହିଥିଲେ। କିନ୍ତୁ ଅର୍ଥ ଅଭାବ ଯୋଗୁଁ ଉତ୍ତମ ଚିକିତ୍ସା ପାଇଁ ଅନ୍ୟତ୍ର ନେଇପାରିନଥିଲେ, ଯାହାଦ୍ୱାରା କି ଆଜକୁ 5 ବର୍ଷ ହେଲା ବାବୁଲିର ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ ହୋଇଗଲେ। ଚାଲିକି ସ୍କୁଲ ନ ଯାଇପାରିବାରୁ ପାଠପଢ଼ାରେ ବାଧାପ୍ରାପ୍ତ ହୋଇ ପାଠ ଛାଡ଼ିଦେଲେ। ବର୍ତ୍ତମାନ ଶୌଚ କରିବାରେ ମଧ୍ୟ ଜେଜେମାଙ୍କ କାନ୍ଧ ହିଁ ଭରସା। ବାବୁଲି ଯେକୌଣସି ସ୍ଥାନକୁ ଗଲେ ଜେଜେମା ହିଁ ତାକୁ କାନ୍ଧେଇ ନେଉଛନ୍ତି। ବାବୁଲିର ଦିବ୍ୟାଙ୍ଗ ଭତ୍ତା ଏବଂ ସରକାରୀ ସହାୟତା ପାଇଁ ଅନେକ ଥର ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପ୍ରଶାସନ ତରଫରୁ ଗୋଟିଏ ତିନି ଚକିଆ ସାଇକେଲ ହିଁ ସହାୟତା ମିଳିଛି ଏବଂ କୌଣସି ପ୍ରକାର ସହାୟତା ଆଉ ମିଳିନାହିଁ। ବାବୁଲିର ଆଧାର କାର୍ଡ ଥାଇ ମଧ୍ୟ ଚାଉଳରୁ ସେ ବଞ୍ଚିତ। ତା ଜେଜେ କହିବା ଅନୁଯାୟୀ, ଆମ ନାତି ନାତୁଣୀଙ୍କୁ ଆମେ ଆଉ କେତେଦିନ କୁଲି ମଜୁରୀ କରି ଭରଣ ପୋଷଣ କରିବୁ? ଏଣୁ ଆମ ଜିଲ୍ଲା ପ୍ରଶାସନକୁ ଆଉ ବ୍ଲକ ପ୍ରଶାସନକୁ ବିନୀତ ଭାବେ ଅନୁରୋଧ କରୁ କି ଦିବ୍ୟାଙ୍ଗ ଭତ୍ତା ଓ ଅନ୍ୟ ସରକାରୀ ସହାୟତା ଯୋଗାଇ ଦିଆଯାଉ। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।